ଗାଡ଼ି ନେଇକି ପଳେଇ ଆସ ଇଆଡ଼େ, ଗାଡ଼ି ନେଇକି ପଳେଇ ଆସ ଭାଇ। ପୁରା ବମ୍ ହେଇ ଫୁଟିଲା ପୁରା। ପଳେଇ ଆସ, ପଳେଇ ଆସ ଭାଇ। ଘର କେମିତି ହେଇଥିବ ଏଠି? ହଁ, ମାନେ ଝୋଲା ନା। ଦମକଳ ଆଉ ବୋପାଲୋ, ଆହୁରି ଫୁଟିବ ରେ ଭାଇ। ଶୁଣ, ଆସ, ସେତିକି ଥାଉ, ଆମେ ଏଠି ରହିବାନି। ଏଟା କ'ଣ ଟ୍ରାନ୍ସଫର୍ମର ଥିଲା, ତାପରେ ଘରଟା ଥିଲା, କ'ଣ ହେଇଥିଲା କି?
ଫ୍ୟାମିଲି ଅଛନ୍ତି ଘରେ?
ନା, ଏଟା ହୋଟେଲ ନା ପାନ ଦୋକାନ କ'ଣ ଥିଲା ବା। ଆସ, ଏଇଠିକି ଯିବା, ଆସ। ଗଲ। ହଁ, କେ ଜାଣି ଭାଇ, ଟ୍ରାନ୍ସଫର୍ମର ବି ଅଛି ନା ଏଠି, ସେଥିଲାଗି। ନିଆଁ ଅଛି ତାହେଲେ ଏପର୍ଯ୍ୟନ୍ତ ଭାଇ।
ଆରେ ଭାଇରା, ଇଏଟା ଥିଲା କଣ କହିଲେ, ଏ ଯୋଉ ପ୍ରେସର, ଗାଡ଼ି ଚକା ଫକା ପ୍ରେସର ପମ୍ପ ବାଲା ଥିଲା।
ହଁ।
ଆଁ?
ହଁ।
ତାଙ୍କରି ସେ ଗ୍ୟାସ୍ ଫ୍ୟାସ୍ କଣ ଗୋଟେ ଥିବ ସେଇଟା।
ହଁ, ତାଙ୍କ ପ୍ରେସର ଟାଙ୍କିଟା ଥିଲା, ହଁ।
ପ୍ରେସର ଟାଙ୍କିଟା ଥିଲା ଆଉ। ବନ୍ଦ କରିଦେ। ଘର କାଚ ଫାଚ ଭାଙ୍ଗିଗଲା ପୁରା। ଦେଖ, ନିଆଁ ଏପର୍ଯ୍ୟନ୍ତ ଅଛି।
ଆଜବେଷ୍ଟର ଯୋଉ ଫାଟିଲାନି କି?
ହଁ।
ସବୁ ଇଏ ଛିନଛତ୍ର ହେଇ ପଡୁଛି।
ଆରେ ଇଏଟା ଥିଲା ମ ପ୍ରେସରଟା, ଯୋଉ ଟାଙ୍କିଟା ଥିଲା।
ନା, ଟାଙ୍କି ମନା କରୁଛନ୍ତି ବା। ଏଇଟା ହୋଟେଲ ବା।
ଆଉ? ହୋଟେଲ ଥିଲା?
ହଁ।
ତାହେଲେ ଗ୍ୟାସ୍ ଆସିପାରିବୁ? ଜଲ୍ଦି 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 ପଳେଇଆ। ହଁ, ଆସିବା।
ଗୋଟେ ନ୍ୟୁଜ୍ ଭଳିଆ କରିଦା, ଗୋଟେ ଛାଡ଼ିଦା।
ତ ଗାଇଜ୍, ଆଜି ହେଉଛି ଶୀତଳ ଷଷ୍ଠୀ, ଶିବ ବାହାଘର ଦୃଶ୍ୟ ଆପଣ ନିଶ୍ଚିନ୍ତ ଭାବରେ ଆମେ ଦେଖିଥିଲୁ ଆମେ। ତ ଫାଇନାଲି ଗାଇଜ୍, ରାତିର ଦୃଶ୍ୟ ଆପଣଙ୍କୁ, ରାତି 2ଟାର ଦୃଶ୍ୟ ଆପଣମାନଙ୍କୁ ବହୁତ ଖତରନାକ ଦୃଶ୍ୟ ଥିଲା ଆଜି, ଯେଉଁଟାକି ଆପଣ ବି ଭାବିପାରିବେନି ଏମିତି କେବେ ରାତି 2ଟାରେ ଘଟଣା ଘଟିଥିଲା। କାହିଁକିନା ଦେଖିପାରୁଥିବେ, ବରଗଡ଼ ଛକରେ ଦେଖିଥିବେ ଗୋଟେ କଣ୍ଟେନର ଯାଇକି, ବଡ଼ ହାଇୱା ଯାଇକିରି ସେଠି ଗୋଟେ ଲସି ଦୋକାନ ଆଉ ପୁରା ଏକଦମ କରେଣ୍ଟ ପୋଲ୍ ପୁରା ଭାଙ୍ଗି ଦେଇକି ଯାଇଛି, ଯେଉଁଟାକି ରାସ୍ତାରେ ଆପଣ ଦେଖିବି ଭିଡ଼ିଓରେ ଆପଣମାନଙ୍କୁ। ଆଉ ଏଇଠି ଦେଖିପାରୁଥିବେ ନୂଆ ଗାଁରେ ଗୋଟେ ଏଇଟା ହେଉଛି ମୋତେ ଲାଗୁଛି କି ପଙ୍କଚର ଦୋକାନ ନା କ'ଣ ଥିଲା, ଏଇଟା କହୁଛନ୍ତି ଲୋକ ପଙ୍କଚର ଦୋକାନ ଥିଲା ବୋଲି। ତ ସେଇ ଜାଗାରେ ପୁରା ନିଆଁ ଲାଗି ପୁରା ଏକଦମ ବମ୍ ବ୍ଲାଷ୍ଟ ଭଳିଆ ହେଇଛି, ପୁରା ଖତରନାକ ହେଇଛି, ପୁରା ନିଆଁ ଜଳୁଛି, ଦେଖିପାରୁଥିବେ କେତେ ଜୋରରେ ନିଆଁ ଜଳୁଛି। ତ ଆଜିର ଗ୍ୟାରେଜ ଥିଲା।
ଗୋଟେ ଗ୍ୟାରେଜ ଥିଲା।
ସୋ ଗ୍ୟାରେଜଟା ପୁରା ନିଆଁରେ ଜଳିକି ପୁରା ତାର ଯେଉଁ ପାଉଁଶ ହେଇଯାଇଛି ପୁରା।
ପାଉଁଶ ହେଇଯାଇଛି।
ପଙ୍କଚର ଫଙ୍କଚର ଯେଉଁ ଗ୍ୟାସ୍ ମାନେ ତାର ପ୍ରେସର ଫେସର ଯେଉଁ ଥିଲା ତାର ସବୁ ପୁରା ଜଳିକି ପୁରା ଖତରା ହେଇଯାଇଛି। ତ ଭାଗ୍ୟ ଭଲ ଏତେ ବମ୍ ବ୍ଲାଷ୍ଟ ଭଳିଆ ହେଲା ସେଇ ଯେଉଁ ଟାଙ୍କିଟା। ଆମ ସନ୍ତୋଷ ଭାଇ ସେ ପାଖାପାଖି ଥିଲା। ଆମେ ମନା କରୁଛୁ, ଭାଇ ପଳେଇ ଆସ, ପଳେଇ ଆସ, କିନ୍ତୁ ଠିଆ ହେଇଥିଲେ ବାବୁ। ଯାଉ ଭଗବାନ, କେହି କିଛି ହେଇନାହାନ୍ତି।
ଚାଲ।
ଚାଲ, ଆମେ ଯେଉଁ କାମ ପାଇଁ ଆସିଥିଲୁ ଘରକୁ ସିଧା ସିଧା ପଳେଇବା। ଆଉ ତ ଆଜିର ନ୍ୟୁଜ୍ଟା ଏଇଭଳିଆ ନ୍ୟୁଜ୍। ଶିବରାତ୍ରି ମାନେ ଶିବରାତ୍ରି ନାହିଁ ତ ଶିବ ବାହାଘର ଆଜି, ଶୀତଳ ଷଷ୍ଠୀ। ଆଜି ରାତି 2ଟାରେ ମନ ଥିଲା ବୁଲିବା ପାଇଁ ସବୁଆଡ଼େ, କିନ୍ତୁ ଦୁଇ ଜାଗାରେ ଏଇଭଳିଆ ଦୁର୍ଘଟଣା ଘଟଣା।
ଇଲେକ୍ଟ୍ରିକ୍ ଦୁର୍ଘଟଣା।
ଇଲେକ୍ଟ୍ରିକ୍ ଦୁର୍ଘଟଣା ଦୁଇ ଜାଗାରେ।
ଚାଲ।
ଚାଲ, ଆଉ ବୁଲିବାନି ବେଶୀ ସମୟ, ଆଉ ବୁଲିବାନି।
ହର ମହାଦେବ,
ସିଧା ହର ହର ମହାଦେବ, ଜୟ ଜଗନ୍ନାଥ, ଚାଲ।